ଆଜି ଆମେ ମନ୍ଦିର ଯାଉଛୁ। ଏଇଠି ଯୋଉ ମହାଲିଙ୍ଗରେ ଅଛି, ଯୋଉ ମାନେ ତାଙ୍କର ପ୍ରସିଦ୍ଧ ମହାଲିଙ୍ଗ, ଯୋଉ ମହାଲିଙ୍ଗ ନାଁଟା, ଆଉ ଲିଙ୍ଗ ବି ବହୁତ ବଡ। ତ ଆମେ ଯାଉଛୁ। ଏଇ ପିଲାଟାକୁ ଦେଖନ୍ତୁ, ସାଇକେଲ ଯାଉଛି। ତ ମହାଲିଙ୍ଗ ରହସ୍ୟ କଣ ଟିକେ କହିଲୁ? କହ, କହ ଟିକେ। କାହାକୁ ପଚାରିବୁ କହୁଛୁ? ମାନେ ତୁ ମହାଲିଙ୍ଗର ପିଲା ହେଇକି ତୁ ନିଜେ ଜାଣିନୁ? ବଦମାସ କୋଉଠିକାର। କହ ତ। ସେ ନାଳ ନର୍ଦ୍ଦମା ନେଇକି ଯାଉଛି ସାଇକେଲ ନେଇକି। ଦେଖ ତାକୁ ଟିକେ। ତୁ ସାଇକେଲ ନେ ନା, ମୋ କଥା ମାନ। ଚାଲି ଚାଲି ଯିବୁ, କେତେ ବଢିଆ, ଆମ ସାଙ୍ଗେ କଥା ହେଇଯିବୁ। ଫ୍ରେଣ୍ଡସ୍, ଆମମାନେ ଏବେ ରେଡ଼ି ହେଇକି ଯାଉଛୁ ସକାଳୁ ସକାଳୁ ମନ୍ଦିର। ଆଜି ଯେହେତୁ ସୋମବାର ଅଛି, ତ ଏଇଠି ମନ୍ଦିର ଯେଉଁ ମହାଲିଙ୍ଗରେ, କଳାହାଣ୍ଡିରେ ଯେଉଁ ମହାଲିଙ୍ଗରେ ଅଛି, ସେ ମହାଲିଙ୍ଗରେ ଯେଉଁ ଶିବ ମନ୍ଦିର ଅଛନ୍ତି, ବହୁତ ବଡ଼ ଶିବ ମନ୍ଦିର। ଆପଣଙ୍କୁ ଭିଡ଼ିଓରେ ଦେଖିବି। ମୋ ଭିଡ଼ିଓକୁ ଫୁଲ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଦିଦି ଦିଦି ଦିଦି, 55 ଫିଟ୍।
55 ଫିଟ୍, 55 ଫିଟ୍ ଶିବଲିଙ୍ଗ। ରାସ୍ତା ମଝି ଯାଇକି ସାଇକେଲ ଦେଇ ଠିଆ ହେଇଛି। ସାଇକେଲ ଗାଡ଼ି ହେଲା ଆଉ ସାଇକେଲ ଓହ୍ଲି ପଡିଛି। ତୁ ସାଇକେଲ ନବା ଯା ନ ନବା ସେୟା। ଦେଖ, ମୋ ଆଈ ଚାଲିଛି, ଆଈ ଆସୁଛି। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପୁରା ହେଇଗଲୁଣି। ଆମେ ଯେଉଁଠି ଭଡ଼ା ନେଇକି ରହୁଛୁ, ସେଠୁ 500 କି 600 ମିଟର ହେବ ମନ୍ଦିର, ଯେଉଁଟାକି ପୁରା ବଡ଼ ଶିବଲିଙ୍ଗ। ତ ଆପଣମାନେ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁଣି। ମୋ ଆଈ ବି ପୁରା ଖରାରେ ଚାଲି ଚାଲି ଆସୁଛି ମନ୍ଦିର ଯିବ ବୋଲି କହିକି। ତ ଏବେ 8ଟା, 8:30 ହେଇଛି। କେତେ ଖରା, ବାପରେ, ବହୁତ ଖରା। ତ ଏବେ ଫାଇନାଲି ମନ୍ଦିରରେ ପହଞ୍ଚିଯିବୁ। ଦେଖନ୍ତୁ, ଦୂରରୁ ଦେଖାଉଛି ଆପଣଙ୍କୁ ମନ୍ଦିର। କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓରେ ମାନେ ଯେଉଁ ଲିଙ୍ଗଟା କେମିତି ଲାଗିଲା। ତ ଆପଣଙ୍କୁ ମୁଁ ଦେଖାଉଛି ଆମର ମନ୍ଦିର। ଆଉ ହାର୍ଦ୍ଦିକକୁ ଦେଖୁଛନ୍ତି, ଯାଇକି ଓହ୍ଲେଇକି ଠିଆ ହେଇଛି ସାଇକେଲରେ। ତ ମା ଆସୁଛନ୍ତି। ଦେଖ, କେତେ ବଡ଼ ଶିବଲିଙ୍ଗ ଆମର ମହାଲିଙ୍ଗରେ। 55 ଫିଟର। ଦେଖନ୍ତୁ, ଫାଇନାଲି ଆସି ଆମେ ଶିବ ମନ୍ଦିରରେ ପହଞ୍ଚିଗଲୁ। କେତେ ବଡ଼ ଲିଙ୍ଗ ଦେଖନ୍ତୁ, 55 ଫିଟର। ତ ମା ସେ ଆଣ୍ଟିଙ୍କ ସହିତ ଆସିବେ, ଆସେ। ଶିବଲିଙ୍ଗ। ବାପରେ, ଆଖି ପାଉନି, କେତେ ବଡ଼ ପୁରା। ଫାଇନାଲି ଦେଖିଲେ ଶିବଲିଙ୍ଗ। ତ ମୁଁ ଏବେ ଯିବି ଭିତରକୁ, ପୂଜା ଦର୍ଶନ କରିବି। ଦର୍ଶନ କରିକି ଆସିବି। ତ ମୁଁ ଭିଡ଼ିଓ ଏଇଠି ରଖୁଛି। ତ ଏ ମନ୍ଦିର ଭିତରେ ସାଇକେଲର ପରିକ୍ରମା କରୁଛି। ଥରେ ବି ବଜେଇ ପାରିଲୁନି ତୁ।
देवा, किधर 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 नीचे वहाँ हो दिया तो यहाँ से घंटे अरे भाई।
ଆରେ ଦେଖ, ଅନେକ ଗୋଟେ ଏଠି ବି ଗେମ୍ ଖେଳତେ ଛାଡ଼ିଲୁନି।
Hello zombie.
ଦେଖ, ଗୋଟେ ପିଲାକୁ ମନ୍ଦିର ଆସିକି ଏଇଭଳିଆ ହଉଛି। ଭାଇ, ତୁ ମନ୍ଦିର ଆସିଛୁ ନା ଏଇଠି ଏମିତି ହଉଛୁ? ହଁ, ଯାଉଛି। ଆସିପାରୁନୁ ତୁ?
ହଁ, ଆଉ ମୁଇଁ ଆସି ଯାଇଥିଲି ଗୋଟେ ଥର।
ଆସ, ଆସ, ଆସ।
ତ ଧରି ପାରୁନି, ଟାଇଟ୍ ପାଟ ନା ଦିଦି ଏଇଟା।
ଆ, ଆ, ଆ।
ହେ ପ୍ରଭୁ, କୋଉ
ଚଢି ଓହ୍ଲି ପଡି ଯାଉ, ଉଠି ପାରୁନି। ସେ।
ଆଣ୍ଠୁ ରଖ, ସେ ଆଣ୍ଠୁ ରଖ, ସେ କଣରେ ଆଣ୍ଠୁ ରଖେ, ଗୋଡ଼ ରଖ ନହେଲେ ସେଠି ଗୋଡ଼ ରଖ। ପ୍ୟାଣ୍ଟ ଟେକି ଦେ ଆଉ ଟିକେ ଉପରକୁ, ପ୍ୟାଣ୍ଟଟାକୁ ଟେକି ଦେ ଆଉ ଟିକେ ଉପରକୁ।
ନା ଦିଦି।
ଆଣ୍ଠୁ ଉପରକୁ ଟେକି ସେଟାକୁ, ବାସ୍। ଦେଖୁଛୁ ତ, ଆଣ୍ଠୁ ଛିଣ୍ଡିଯିବ ଛୁଆ। ସେଠି ଗୋଡ଼ ରଖ।
କୋଉଠି?
ସେଇଠି, ହଁ।
ଗୋଡ଼ ପହଞ୍ଚିଲେ ତ।
କାମ ଏମିତି ଏମିତି ହେଇକି ଉଠ, ଏମିତି ଦେଇକି ଉଠ। ହଁ।
ଗୋଡ଼ ଧର, ଗୋଡ଼।
ଫାଇନାଲି ଆଇଛି।
ନା ଦିଦି, ନା, ମୁଁ ବାହାରି ଯାଇଥାନ୍ତି, କାହିଁକି ବାହାରି ପାରିଲେ କହିବି। ହଁ ଦିଦି, ଏ ଟାଇଟ୍ ପ୍ୟାଣ୍ଟ ନାହିଁ, ଏବେ ବାହାରି ପାରୁନି।
ଓହୋ, ଦେଖନ୍ତୁ ଶିବଲିଙ୍ଗ ଯୋଉ ପଛପଟଟା, ଏଇଟା ତାର ମନ୍ଦିର, ରାଧାକୃଷ୍ଣ ମା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ମନ୍ଦିର। ହାର୍ଦ୍ଦିର ପୂଜା ଏବେ ଷ୍ଟାର୍ଟ ହେଇଯିବ। ହାର୍ଦ୍ଦି, ଟିକେ ଅନେଇଲୁ, ଖେଳିବା ପାଇଁ ବସିଛି ନା କଣ ସେଠି? ହାର୍ଦ୍ଦିର ପୂଜା ଏଇଭଳିଆ। ଇଏ ଆଇଛି ମନ୍ଦିର ଉପରେ। ଫୁଟା ଜଲ୍ଦି। ଫୁଟ ଫୁଟ। ନାଳ କେମିତି ବାହାରିଲାଣି ଦେଖ, ନାଳ ଦେଖୁଛନ୍ତି, ନାଳୁଆ ପିଲାଟା। ଫୁଟୁ ଏବେ ଗୋଡ଼ ମାର ନା। ଇଏ ଷ୍ଟାଇଲ, ଷ୍ଟାଇଲ, ଷ୍ଟାଇଲ। ଗଣ୍ଠି ପକନି, ସେ ଫାଟା।
ଏ ଉଡ଼ିଯିବ ଏଇଟା କଣ?
ହବନି, ପଳେଇ ଯା। ଏ ଖେଳିବା ପାଇଁ ଆଇଛି ଛୁଆଟା। ଖୋଲିଗଲା। ତୋର ହବନି, ଛି, ତୋ ପାଟି ଖରାପ ହେଇଯିବ ଛୁଆ, ପାଟିଟା ତ ଖରାପ ହେଇଯିବ। ହଁ, ଯାଉଛି, ଏମିତି ସରିଲାଣି, ପଳେଇଯିବା। ତ ହବନି, ମୁଁ ଯାଉଛି। ଏବେ ଗଡ଼େଇ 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 ଯାଉଛି। କେବେ ଇଣ୍ଟରଭ୍ୟୁ ଦେ। କେତେ ପୂଜା କଲୁ ଠାକୁରଙ୍କୁ? ହଁ ନା ସାଇକେଲ ଖାଲି ପେଲି ପେଲି ନେଇଥିଲୁ ବେ? କହ ତ, କହ, କେତେ ପୂଜା କଲୁ କହ, ଟିକେ ତ କହ, କହ। ଓଲଟା ପଟକି ସାଇକେଲ ଦେଇ ଚଲାଏ, କହ। ହେଇଛି ସାଇକେଲ ଚଲୁଥିଲି ତ ଫାଇନାଲ ଆମର ପୂଜା ସରିଲା। ଏବେ ମୁଁ ଆସିଲି। ତ ମୋର ଏବେ ଗୋଟେ ମିଟିଂ ଅଛି, ତ ମୁଁ ଯିବି। ତ ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖାଯାଉନି।
ହୁଁ, ଦେଖାଯାଉନି। କେତେ ସୁନ୍ଦର ପଡୁଛି ତାର। ସେଠି ତଳେ କିଏ ଅଛି?
ପଡସି ପଡସି।
ନଡ଼ିଆ ଯୋଉ ବିଛୁଥିଲେ, ସେଠି ଗୋଟେ ପଡିଥିଲା ଆମ ଘରେ, ଦେଖନ୍ତୁ ଫାଟିଗଲା। ଆଉ ଏଇ ପିଲା ଟେଷ୍ଟରରେ ତାକୁ କଣା କରିକି ଖାଇବ। ମୁଁ ତା ଭିଡ଼ିଓ ବନଉଛି।
ଆର ବନା ଆର ତୋର ନଡ଼ିଆ।
ଇଏ ଫାଇନାଲି କଣା କରିଦେଇଛି।
ଆଉ ଗୋଟେ ବି ପଡିଛି ଦେଖ।
ଦେଖ ନା, ଏବେ ହେଲା ଇଏ ନଡ଼ିଆ ଜୁସ୍, ଇଏ ହେଲା କଣ ପଇଡ଼ ପାଣି ପିଆ ହବ।
ହଁ, ନଡ଼ିଆ, ପଇଡ଼ ପାଣି, ନଡ଼ିଆ ତ ମିଠା ଆସିବ।
ଆহ। ହେଲା ପରର ନଡ଼ିଆ, ସବୁ ଗୁଡା ନଡ଼ିଆ ହେଇଯାଇଛି ପୁରା।
କଣ ଯାଉଛି?
ଆମେ ଚନ୍ଦ୍ରଭାଗା କୋଣାର୍କ ଯାଇଲେ
ନଡ଼ିଆ, ନଡ଼ିଆ।
ଭାତ ଖାଇଦେ, ରଖିଦେ।
ଖାଇଦେ ଟିକେ।
କାଢିକି ରଖିଦେ ଦିଟା।
ଭାତ ଖାବା, ଲେଟ୍ରେ ଖାବା।
ନା, ଭାତ ହେଇଗଲାଣି, ଭାତ ଖାଇଦେ। ୟାକୁ ରଖିଦେ, ଛଡ଼ିକି ରଖିଦେ, ଖାବା।
ଏ ଦେଖ, ଛଡୁଛି, ଖାଇବ।
ଛଡ଼ିକି ରଖିଦେ, ପଛେ ଖାଇବା, ବିକାଳାକୁ ଖାଇବା ଜାଣୁ। ରଖିଦେ।
ତୁ ଗୋଟେ ବି କାଟି ପାରିବୁନି। ତୁ ଷ୍ଟାଇଲ ମାରି କାଟିଲା ତ ଗୋଟେ ବି ଖାଇପାରିବୁନି।
ଦେଖ ତୁ କେତେ ଦେଖାଉଛି।
ଚାମଚ ଭାଙ୍ଗିଦେବୁ, ଚାମଚ ଆମେ ଭାଙ୍ଗିଦେବୁ ଦେ।
ଆରେ ୟାର।
ଆଜି ପୁରା ମଜା ଆସିଗଲା, ଖାନା ଉପରେ ଖାନା।
ଆମ ଘରେ ଖାଲି ପଡେ।
ତମ ଘରେ ଖାଲି ଅଛି ଗଛ?
ମାନେ ବହୁତ, ଚାରିଟା ଗଛ ଅଛି, କାହାର ନା ଖାଲି ଆମର।
ହଁ, ଚାରିଟା ଗଛ କୋଉଠି ଅଛି?
ଗୋଟେ ସେ ତାଙ୍କ ଘରେ।
ଓହୋ, ତମ ଯାହା ଘରେ ବି ଅଛି, ତମ ଘରେ ଖାଲି ଫଳ ନା?
ଏଇ ଘରେ, ଏଇ ଘରେ ଆଉ
ଓ, ସେ ତ ଚାରିଟା ଗଛ ଅଛି ଯେ ତାଙ୍କର
ଆମ ସବୁ ଚାରିଟା, ଆମର ଏଇ ଖାଲି ସେଟା ବିଦେଶୀ।
ତାଙ୍କର ହୁଏନି, ଆମର ହେଇଛି।
ତାଙ୍କର ବିଦେଶୀରେ, ତାଙ୍କର ଫଳେନି।
ହଁ, ତୁ ଖାଇଦେ, ଖାଇଦେ। କିନ୍ତୁ ଗୋଟେ ଗଛରେ କେତେ ସାରା ନଡ଼ିଆ ଫଳିଛି, 105ଟା ନଡ଼ିଆ ପୁରା ଫଳିଛି।
କିଛି ନାଇଁ କରିରେ ରୁହ। ପାଗଳ।
ଦେ, ଗୋଟେ ଗୋଟେ କାଢିଲୁ ଦେଖିଆ ନଡ଼ିଆ, କେତେ ତ ବଡ଼।
ये इसमें चल, निकल जल्दी। तेरी बनती है, गिर भी जाते हैं।
मुझे भी एक दे। ये प्रसाद।
दिली ना।
ମୁଁ ଭିଆଇପି ଖାଉଛି। ଫ୍ରେଣ୍ଡସ୍, ଆପଣ ତ ଆଜିର ଭିଡ଼ିଓକୁ ଦେଖିଲେ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଦେଖନ୍ତୁ। ତ ଆପଣଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।